ଚଳିତ ବର୍ଷ ଜାନୁଆରୀ ମାସ ସାରା ପାଳିତ ହୋଇଥିଲା ସଡ଼କ ସୁରକ୍ଷା ସଚେତନତା ମାସ। ଜାନୁଆରୀ 1 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ବଲାଙ୍ଗୀର ପୋଲିସ ତରଫରୁ ସହରରେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଓ ଟ୍ରାଫିକ ଅଧିକାରୀ ତଥା କର୍ମଚାରୀମାନେ ହେଲମେଟ ପିନ୍ଧି ଏକ ରାଲିରେ ବାହାରିଥିଲେ। ରାସ୍ତାରେ ଲୋକଙ୍କୁ ଅଟକାଇ ଫୁଲ ଦେବା ସହିତ ସଡ଼କ ସୁରକ୍ଷା ନିୟମ ମାନି ଯାତ୍ରା କରିବାକୁ ନିବେଦନ କରିଥିଲେ। ପ୍ରତିବର୍ଷ ସଡ଼କ ଦୁର୍ଘଟଣା ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ହାନି ହେଉଛି। ତେଣୁକରି ସାବଧାନତାର ସହ ଗାଡ଼ି ଚଳାଇବା ହିଁ ଦୁର୍ଘଟଣାକୁ ଏଡ଼ାଇବାର ଏକମାତ୍ର ବିକଳ୍ପ ବୋଲି ପୋଲିସ ଅଧିକାରୀମାନେ କହିଥିଲେ।
ଯେମିତି ଜାଣିଛନ୍ତି, ଏଇଟା ଆମର ସଡ଼କ ସୁରକ୍ଷା ମାସ ପାଳନ କରାହେଉଛି। ତାରି ପରିପ୍ରେକ୍ଷୀରେ ଆମର ଟାଉନ ଥାନା ତରଫରୁ ଗୋଟେ ଆୱାରନେସ୍ ରାଲି କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି, ଥାନାର ସମସ୍ତ ଅଫିସର, ଷ୍ଟାଫ୍ ସମସ୍ତେ ହେଲମେଟ୍ ପିନ୍ଧିକିରି ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ରାଲିରେ ଆସିଥିଲେ ଏବଂ ବିଭିନ୍ନ ଛକମାନଙ୍କରେ ଆମେମାନେ ରହିକିରି ଲୋକମାନଙ୍କୁ ଆୱାରନେସ୍ କରାଉଥିଲୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନିଛନ୍ତି ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଆପ୍ରିସିଏଟ୍ କରାଉଛୁ ଫୁଲ ତୋଡ଼ା ଦେଇକିରି, ଚକୋଲେଟ୍ ଦେଇକିରି। ଆଉ ଯେଉଁମାନେ ପିନ୍ଧି ନାହାନ୍ତି କି ଯେଉଁମାନେ ଟ୍ରାଫିକ୍ ନିୟମ ଭଗ୍ନ କରୁଛନ୍ତି, ତାଙ୍କୁ ଜଷ୍ଟ ଆଜି ଆୱାରନେସ୍ କରାହେଉଛି। ଆଜି କୌଣସି ପ୍ରକାର ଫାଇନ୍ ଇମ୍ପୋଜ୍ କରାଯାଇ ନାହିଁ, ବଟ୍ ଆଗକୁ ଫାଇନ୍ ଇମ୍ପୋଜ୍ କରାଯିବ। ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନିବେ କି ଭଗ୍ନ କରିବେ, ତାଙ୍କ ଏଗେନଷ୍ଟରେ MV act ଅନୁସାରେ ଫାଇନ୍ ଇମ୍ପୋଜ୍ କରାଯିବ। ସେଇଟା ଆୱାରନେସ୍ କରାହେଉଛି। ତେଣୁ ସମସ୍ତଙ୍କୁ ଆଜି ଦିନରେ ଆମର ଅପିଲ ରହୁଛି, ଟ୍ରାଫିକ୍ ନିୟମ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ତଥା ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ନିଶ୍ଚିତ ରୂପରେ ରାସ୍ତାଟା ତିଆରି ହେଇଛି ଯାନୟାନ କରିବା ପାଇଁ, ସେଥିରେ ଯିବା ଆସିବା ପାଇଁ ସେଇଟା ଗୋଟେ ରାସ୍ତାର ଉଦ୍ଦେଶ୍ୟ ଅଛି। ବଟ୍ ଯେଉଁମାନେ ରାସ୍ତାରେ ପାର୍କିଂ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ ଯେମିତି ଜାଣିଛନ୍ତି, ରାସ୍ତା କଡ଼ରେ ଗାଡ଼ି ରଖିଗଲେ ଜଷ୍ଟ ଆମେ ମଧ୍ୟ ଫଟୋ ନେଇକରି ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରୁଛୁ। ତ ସେଥିପାଇଁ ଆମର ଆଜି ଇଏର ଅନୁରୋଧ କରାହେଉଛି, ରାସ୍ତା ଉପରେ ଗାଡ଼ି ରଖନ୍ତୁ ନାହିଁ, ତାକି ଟ୍ରାଫିକ୍ ଯାନୟାନ କରିବାରେ ଲୋକଙ୍କର ବହୁତ ଅସୁବିଧା ହେବ। ତ ସେଇ ଜିନିଷଟା ନିଶ୍ଚୟ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆମର ବର୍ତ୍ତମାନ ଟୋ ଭ୍ୟାନ୍ ବି ଆସିବ ଆଗକୁ, ଆସିଲେ ଆମେ ତାକୁ ପିକଅପ୍ କରିବୁ ଗାଡ଼ିକୁ ଏବଂ କୋର୍ଟରୁ ତାଙ୍କୁ ଗାଡ଼ିକୁ ଯାଇ ରିଲିଜ୍ କରିବେ ଆଉ ଥାନାରୁ ରିଲିଜ୍ କରାଯିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।